ଏକ୍ସକୁ ବିକିଦେଲେ ଏଲନ୍ ମସ୍କ। ବିକ୍ରି ହୋଇଗଲା ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ। ଏକ୍ସକୁ ଏଲନ୍ ମସ୍କ ଅନ୍ୟ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କମ୍ପାନୀ XAI କିଣିଛି। 33 ବିଲିୟନ ଡଲାରରେ ଏହି ଚୁକ୍ତି ହୋଇଛି। ଭାରତୀୟ ମୁଦ୍ରାରେ ଏହା 2,82,000 କୋଟି ଟଙ୍କାରେ ବିକ୍ରି ହୋଇଛି। Elon Musk social media platform x-ray tweet କରି ଏହି ସୂଚନା ଦେଇଛନ୍ତି। ଏକ୍ସରେ ଏକ ପୋଷ୍ଟ ସେୟାର କରି ଏଲନ୍ ମସ୍କ ଲେଖିଛନ୍ତି ଯେ ଏକ୍ସକୁ XAI ନିଜର ଷ୍ଟକ୍ ବ୍ୟବହାର କରି କିଣିଛି। ଏଥିରେ XAIର ମୂଲ୍ୟ 80 ବିଲିୟନ ଡଲାର ଏବଂ ଏକ୍ସର ମୂଲ୍ୟ 33 ବିଲିୟନ ଡଲାର ହେବ। XAI 2023 ମସିହାରେ ଲଞ୍ଚ କରାଯାଇଥିଲା। ଗ୍ରୋକ୍କୁ XAI ଦ୍ୱାରା ଲଞ୍ଚ କରାଯାଇଥିଲା। ଏଆଇ ଚାଟବଟ୍ ହେଉଛି ଗ୍ରୋକ୍, ଯାହାକି ଯେକୌଣସି ବିଷୟରେ ବ୍ୟବହାରକାରୀଙ୍କୁ ସୂଚନା ପ୍ରଦାନ କରେ। ଏହା ବ୍ୟତୀତ ଗ୍ରୋକ୍ ସାହାଯ୍ୟରେ ଫଟୋ ମଧ୍ୟ ଜେନେରେଟ୍ କରାଯାଇପାରିବ। ଏଲନ୍ ମସ୍କ ସ୍ପେସ୍ଏକ୍ସ ଏବଂ ଟେସ୍ଲା କମ୍ପାନୀର ସିଇଓ। ସମ୍ପ୍ରତି ତାଙ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପରାମର୍ଶଦାତା କରାଯାଇଥିଲା। ଟ୍ୱିଟର କିଣିବା ପରେ ଏଲନ୍ ମସ୍କ କେବଳ ଏହାର ନାମ ଏକ୍ସ ବଦଳାଇ ନଥିଲେ, ବରଂ ଏଥିରେ ଅନେକ ବଡ଼ ପରିବର୍ତ୍ତନ ମଧ୍ୟ କରିଥିଲେ। ଏହା ସହିତ ସେମାନେ ଭୁଲ ସୂଚନା, ବ୍ୟବହାରକାରୀ ଯାଞ୍ଚ, ଘୃଣା ଭାଷଣ ସମେତ ଅନେକ ନିୟମ ପରିବର୍ତ୍ତନ କରିଥିଲେ।